ଦିନେ ତାଙ୍କ କମେଡିରେ କମ୍ପୁଥିଲା ମଞ୍ଚ, ଏବେ କିନ୍ତୁ ଲୁହରେ ଭିଜାଉଛନ୍ତି କମେଡିଆନ୍। ଦୁନିଆକୁ ଅଲବିଦା କହିଲେ ରାଜୁ ଶ୍ରୀବାସ୍ତବ। ଶେଷ ନିଦ୍ରାରେ କମେଡି ଜଗତର ବେତାଜ ବାଦଶାହ ରାଜୁ ଶ୍ରୀବାସ୍ତବ। ସେ ପେଣ୍ଡାଲ ଉପରକୁ ଚଢ଼ିଗଲେ ଦର୍ଶକଙ୍କ ମଧ୍ୟରେ ଖେଳିଯାଏ ହସର ଢେଉ। ଗଜଧର ନାମରେ ବି ଦର୍ଶକେ ତାଙ୍କୁ ବେଶ୍ ଭଲ ଭାବେ ଜାଣନ୍ତି। ଅତି ସାଧାରଣ କଥାକୁ ସେ ଥଟ୍ଟା ଓ ପରିହାସ ଛଳରେ ଏମିତି ଉପସ୍ଥାପନା କରନ୍ତି, ଯାହାକୁ ଦେଖି ଦର୍ଶକ ହସରେ ଲୋଟପାଟ ହୋଇଯାଆନ୍ତି। ମୋଟାମୋଟି କହିବାକୁ ଗଲେ ରାଜୁ ହେଉଛନ୍ତି ଜଣେ ନିଚ୍ଛକ କମେଡିଆନ୍। ଏବେ ତାଙ୍କର ଏହି କମେଡିରେ ଆଉ ଝୁମିବେନି ଦର୍ଶକ। 58 ବର୍ଷ ବୟସରେ ଆଜି ତାଙ୍କର ପରଲୋକ ହୋଇଯାଇଛି। ମାସାଧିକ କାଳ ଚିକିତ୍ସାଧୀନ ଅବସ୍ଥାରେ ରହିବା ପରେ ତାଙ୍କର ପରଲୋକ ଘଟିଛି। ଆଜି ସକାଳେ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କର ମୃତ୍ୟୁ ହୋଇଥିବା କଥା ତାଙ୍କ ପରିବାର ଲୋକେ ସୁନିଶ୍ଚିତ କରିଛନ୍ତି। ସୂଚନାଯୋଗ୍ୟ ଯେ ଜିମ୍ରେ କସରତ କରୁଥିବା ବେଳେ ଛାତିରେ କଷ୍ଟ ହେବାରୁ ତଳେ ପଡ଼ିଯାଇଥିବା ରାଜୁଙ୍କୁ ଅଗଷ୍ଟ 10 ତାରିଖ ଦିନ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେ ହୃଦ୍ଘାତର ଶିକାର ହୋଇଥିବା କଥା ଜଣାପଡ଼ିବା ପରେ ତାଙ୍କୁ 15 ଦିନ ଧରି ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଏହାପରେ ତାଙ୍କର ଚେତା ଫେରିଥିଲା। କିନ୍ତୁ ସେପ୍ଟେମ୍ବର 1ରେ ଜ୍ୱର ହେବାରୁ ପୁଣି ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ରାଜୁ ଶ୍ରୀବାସ୍ତବଙ୍କ ମୁଖ୍ୟ ପରାମର୍ଶଦାତା ଅଜିତ ସାକ୍ସେନା କହିଛନ୍ତି ଯେ ଡାକ୍ତରମାନଙ୍କ ସକଳ ଚେଷ୍ଟା ସତ୍ତ୍ୱେ ହାସ୍ୟ ଅଭିନେତାଙ୍କୁ ବଞ୍ଚାଇ ହେଲା ନାହିଁ। ରାଜୁ ଶ୍ରୀବାସ୍ତବ 1963 ମସିହା ଡିସେମ୍ବର 25ରେ କାନପୁରର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିଲେ। ସେ ପିଲାଟି ଦିନରୁ କମେଡି ପ୍ରତି ଆକୃଷ୍ଟ ଥିଲେ। ତାଙ୍କ କ୍ୟାରିୟର ବିଷୟରେ କହିବାକୁ ଗଲେ 2005 ମସିହା କଥା। ରାଜୁ The Great Indian Laughter Challenge TV ଶୋରେ ନଜର ଆସିଥିଲେ। ସେ ସେହି ଶୋରେ ଦ୍ୱିତୀୟ ରନର୍ସ ଅପ୍ ହୋଇ ଦେଶ ସାରା ପରିଚିତ ହୋଇଥିଲେ। ପରେ ପରେ ସେ ବିଗ୍ ବସ୍ ସିଜନ୍ 3ରେ ମଧ୍ୟ ଭାଗ ନେଇଥିଲେ। ନାଚ ବଲିଏ ଟିଭି ଶୋରେ ମଧ୍ୟ ରାଜୁ ଅଂଶଗ୍ରହଣ କରିଥିଲେ। ଦ କପିଲ ଶର୍ମା ଶୋରେ ବି ରାଜୁଙ୍କୁ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଅନେକ ବିଜ୍ଞାପନ ଏବଂ ଆମଦାନୀ ଅଠନ୍ନୀ ଖର୍ଚ୍ଚା ରୁପୟା, ମେଁ ପ୍ରେମ କି ଦିୱାନୀ ହୁଁ, ବମ୍ବେ ଟୁ ଗୋଆ ଭଳି ବିଭିନ୍ନ ଚଳଚ୍ଚିତ୍ରରେ ରାଜୁ ସଫଳ ଅଭିନୟ କରିଛନ୍ତି। ସେ ମଧ୍ୟ ରାଜନୀତିରେ ପ୍ରବେଶ କରିଥିଲେ। ସମାଜବାଦୀ ପାର୍ଟି 2014 ଲୋକସଭା ନିର୍ବାଚନରେ ରାଜୁ ଶ୍ରୀବାସ୍ତବଙ୍କୁ କାନପୁରରୁ ଟିକେଟ୍ ଦେଇଥିଲା। ହେଲେ ତୃଣମୂଳ ସ୍ତରରେ ଲୋକଙ୍କ ନିକଟତର ହୋଇନଥିବାରୁ ରାଜୁ ଦଳକୁ ଟିକେଟ୍ ଫେରାଇ ଦେଇଥିଲେ। ତେବେ ପରେ ସେ ବିଜେପିରେ ଯୋଗ ଦେଇଥିଲେ ଏବଂ ଦଳୀୟ କାର୍ଯ୍ୟକ୍ରମରେ ନେତା ଭାବେ ନୁହେଁ, ବରଂ ଜଣେ ପ୍ରଚାରକ ଭାବେ ଅଧିକ ସାମ୍ନାକୁ ଆସିଥିଲେ। Bureau report, Rising Odisha.